Reporters Today, Odisha's fastest growing web news channel.
ମୋ ସରକାର କାର୍ଯ୍ୟକ୍ରମ ଉପରେ କାମ ଆରମ୍ଭ କରିଛି ପୋଲିସ ବିଭାଗ। ଆଜି ପୋଲିସ ଡିଜି ବିକେ ଶର୍ମା ସିଧାସଳଖ ଅଭିଯୋଗକାରୀଙ୍କୁ ଫୋନ୍ କରି ଥାନା କର୍ମଚାରୀଙ୍କ ବ୍ୟବହାର, କାର୍ଯ୍ୟ ସମ୍ପର୍କରେ ଫିଡବ୍ୟାକ୍ ଅର୍ଥାତ୍ ମତ ପଚାରି ବୁଝୁଛନ୍ତି।
ଖଳିକି ଖଣ୍ଡପଡ଼ା ଥାନାରେ ଆପଣ 20 ତାରିଖ ଦିନ ଗୋଟେ ଏଫଆଇଆର୍ ଦେଇଥିଲେ, ମନେ ଅଛି ଆପଣ? ମୁଁ ଡିଜି ପୁଲିସ ବିକେ ଶର୍ମା କହୁଛି। ଆପଣ ମୋ ସହିତ 5 ମିନିଟ୍ କଥା ହେବେ? ହଁ, ମୁଁ ଆପଣଙ୍କଠୁ ଆପଣ ଯେଉଁ ଥାନାକୁ ଯାଇଥିଲେ, ସେଠି ଥାନାରେ ଆପଣଙ୍କର ଅନୁଭୂତି କେମିତି ହେଲା, ସେ ସଂକ୍ରାନ୍ତରେ ଆପଣଙ୍କ ସହିତ ଟିକେ କଥାବାର୍ତ୍ତା ହେବା ପାଇଁ ଚାହୁଁଛି। ଆପଣ ଜାଣିଥିବେ, ବର୍ତ୍ତମାନ ରାଜ୍ୟ ସରକାର ମୋ ସରକାର ବୋଲି ଗୋଟେ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି, ଯେଉଁଥିରେ ଆମେ ଲୋକମାନଙ୍କଠୁ ତାଙ୍କର ଥାନାର ଅନୁଭୂତି ସମ୍ବନ୍ଧିତ ବିଭିନ୍ନ ପ୍ରକାର ମତାମତ ନେଉଛୁ। ଆପଣଙ୍କର ନାଁ ଏବଂ ପରିଚୟ ଗୋପନ ରଖାଯିବ, କାହାକୁ କୁହାଯିବ ନାହିଁ। ମୁଁ ଆପଣଙ୍କୁ 8ଟା ପ୍ରଶ୍ନ ପଚାରିବି ଆପଣଙ୍କର ଥାନାର ଅନୁଭୂତି ବିଷୟରେ। ଆପଣଙ୍କର ମୁଁ ଏଫଆଇଆର୍ ଯାହା ଦେଖୁଛି, ଆପଣ 5 ଜଣଙ୍କ ନାଁରେ ଗୋଟେ ଏଫଆଇଆର୍ ଦେଇଥିଲେ, ଯେଉଁଥିରେ ଗାଳି ଗୁଲଜ କରିଥିଲେ ଲୋକମାନେ, ଆପଣଙ୍କୁ ମାରପିଟ କରିଥିଲେ, ଏଇ ସଂକ୍ରାନ୍ତରେ ଧମକା ଧମକି ଦେଇଥିଲେ, ଏଇ ସଂକ୍ରାନ୍ତରେ ଆପଣ ଏଫଆଇଆର୍ ଦେଇଥିଲେ, ନୁହେଁ? ଆଚ୍ଛା, ଆପଣ କେତେବେଳେ ଯାଇ ଥାନାରେ ପହଞ୍ଚିଲେ? ରାତି 9ଟା ବେଳେ। ଥାନାରେ ପ୍ରଥମେ କାହାକୁ ସାକ୍ଷାତ କଲେ ଆପଣ? ଆଜ୍ଞା, ଆଚ୍ଛା, କେସ୍ ରଖୁନଥିଲେ। ଆଚ୍ଛା, ତାହେଲେ ଆପଣଙ୍କର ଯେଉଁ କମ୍ପ୍ଲେନ୍ ଦେଲେ, ତାକୁ ଆପଣ 1 ନମ୍ବରରୁ 5 ନମ୍ବର ଭିତରେ ସନ୍ତୁଷ୍ଟ ଅଛନ୍ତି କି ନ ଅଛନ୍ତିରେ କେତେ ନମ୍ବର ଦେବେ? ମୂଲ୍ୟାଙ୍କନ କେତେ କରିବେ? 4 ନମ୍ବର। ଆଚ୍ଛା, ଆପଣ ଯେଉଁ ଥାନାକୁ ଗଲେ, ସେଥିରେ ଆପଣ ବ୍ୟବହାର ବିଷୟରେ, ଭାଷା ବିଷୟରେ ମୋତେ ଟିକେ କହିବେ। ଆପଣ ସେଥିରେ କେଉଁ ପ୍ରକାର ଭାଷାରେ ବ୍ୟବହାର କଲେ? ଅଭଦ୍ର ଭାଷା କହିଲେ କି ଆପଣଙ୍କୁ କିଏ ଚଢ଼ା ଗଳାରେ କଥାବାର୍ତ୍ତା କଲା କି ଅଭଦ୍ର ନୁହେଁ କିମ୍ବା ଚଢ଼ା ଗଳା ନୁହେଁ?
ଏହି ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ବିଭିନ୍ନ ଜିଲ୍ଲାର 635ଟି ଥାନା ଆଇଆଇସି ଅଭିଯୋଗକାରୀଙ୍କୁ ଫୋନ୍ କରି ମତ ପଚାରି ବୁଝିବେ। ଥାନାରେ ଅଭିଯୋଗକାରୀଙ୍କୁ କିପରି ବ୍ୟବହାର କରାଯାଉଛି, ଥାନା ଦାୟିତ୍ୱ ଫିକ୍ସ, ଥାନା କେତେ କାମ କରୁଛି, ଏଫଆଇଆର୍ ଓ ଏଫଆଇଆର୍ ପରେ ମେସେଜ ଆସୁଛି କି ନାହିଁ, ଅଭିଯୋଗ ଉପରେ ଥାନା ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ନା ନାହିଁ, ଏନେଇ ଅଭିଯୋଗକାରୀମାନେ ନିଜ ମତାମତ ଦେବେ। ଏହାପରେ ଅଭିଯୋଗକାରୀଙ୍କ ମାର୍କ ଅନୁସାରେ ଏଥିରୁ ଥାନାର ରିପୋର୍ଟ କାର୍ଡ ପ୍ରସ୍ତୁତ ହେବ।
ରାଜ୍ୟ ସରକାରଙ୍କର ମୋ ସରକାର ଅଭିଯାନରେ ମୁଖ୍ୟତଃ ଆମେ ଦୁଇଟି ଜିନିଷ କରିଛୁ। ଗୋଟେ ହେଉଛି ଯେ ଆମ ପୁଲିସ ପର୍ସନାଲକୁ ସଫ୍ଟ ସ୍କିଲ୍ରେ ଟ୍ରେନିଂ ଦେଇଛୁ ଏବଂ ଦ୍ୱିତୀୟଟି ହେଉଛି ଆମେ ଲୋକଙ୍କଠାରୁ ଫିଡ଼ବ୍ୟାକ୍ ନେଉଛୁ। କେଉଁ ପ୍ରକାର ଏଇ ଫିଡ଼ବ୍ୟାକ୍ ସିଷ୍ଟମଟି କାମ କରୁଛି? ଫିଡ଼ବ୍ୟାକ୍ ସିଷ୍ଟମ ଆପଣମାନେ ଜାଣନ୍ତି, ତିନିଟି ଲେୟାରରେ କାମ କରୁଛି: ଜିଲ୍ଲା ସ୍ତରରେ, ରେଞ୍ଜ ସ୍ତରରେ, ରେଞ୍ଜ ଡିଆଇଜି ଆଇଜିଙ୍କ ସ୍ତରରେ, ପୁଲିସ କମିଶନରଙ୍କ ସ୍ତରରେ ଏବଂ ତୃତୀୟଟି ହେଉଛି ରାଜ୍ୟ ସ୍ତରରେ। ରାଜ୍ୟ ସ୍ତରଟା ଏଇଟା ଷ୍ଟେଟ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋରୁ ହେଉଛି। ମୁଁ ଆଜି ଆସିଥିଲି ଦେଖିବା ପାଇଁ କଲ୍ ସେଣ୍ଟର କେଉଁ ପ୍ରକାର ଫଙ୍କସନ୍ କରୁଛି ଏବଂ କିଛି ଅଭିଯୋଗକାରୀ ଯେଉଁମାନେ ଥାନାକୁ ଯାଇଥିଲେ, ସେ ଭିତରେ ମୁଁ ତିନି ଜଣଙ୍କ ସହିତ ବିସ୍ତୃତ ଭାବରେ କଥା ହେଲି। ଜଣେ ଭୁବନେଶ୍ୱରର, ଆଉ ଜଣେ ବଲାଙ୍ଗୀରର ଏବଂ ଆଉ ଜଣେ ହେଉଛନ୍ତି ନବରଙ୍ଗପୁରର। ତାଙ୍କ ସହିତ, ନା ସରି, ଜଣେ ଭୁବନେଶ୍ୱରର, ଜଣେ ନୟାଗଡ଼ର, ଆଉ ଜଣେ ହେଉଛନ୍ତି ନବରଙ୍ଗପୁରର। ତାଙ୍କ ସହିତ କଥାବାର୍ତ୍ତା କରି ତାଙ୍କର ଥାନାରେ ଯେଉଁ ଅନୁଭୂତି ହେଲା, ସେଇ ଅନୁଭୂତି ବିଷୟରେ ବିସ୍ତୃତ ଇନଫର୍ମେସନ୍ ମୁଁ କଲେକ୍ଟ କଲି। ସେମାନେ ତାଙ୍କ ଅନୁଭୂତି ବିଷୟରେ କିଛି କହୁଛନ୍ତି, କିଛି କହିବାକୁ ସଙ୍କୋଚ ମଧ୍ୟ କରୁଛନ୍ତି, କିନ୍ତୁ ଧୀରେ ଧୀରେ ପଚାରିଲେ ସେମାନେ କହୁଛନ୍ତି ଏବଂ ସେମାନଙ୍କର ଅନୁଭୂତି ବିଷୟରେ ଆମର ଯେଉଁ ଧାରଣା ହେଉଛି, ତା ବେସିସ୍ରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଥାନାରେ ଭଲ ବ୍ୟବହାର ହେଲେ ତାକୁ ଆହୁରି ଭଲ କରିବାକୁ ଚେଷ୍ଟା କରିବୁ। ଥାନାରେ ଯଦି ଖରାପ ବ୍ୟବହାର ହେଉଛି, ତାର ପ୍ରତିକାର ପାଇଁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବେସିକ୍ ପର୍ପସ୍ ହେଉଛି ଯେ ଥାନାକୁ ଯିଏ ଯିବ, ସିଏ ଭଲ ଅନୁଭୂତି ନେଇ ଥାନାରୁ ଫେରୁ ଏବଂ ତାର କମ୍ପ୍ଲେନ୍ କିମ୍ବା ତାର ଏଫଆଇଆର୍ ଉପରେ ତ୍ୱରିତ ବେଗରେ କାର୍ଯ୍ୟାନୁଷ୍ଠାନ ହେଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।